ଏରେ ମୁଁ ନିବେଦନ କରିବା ପାଇଁ ଚାହେଁ, 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀଙ୍କ ଠାରୁ ଧାନ କିଣାଯାଇ ପାରିନାହିଁ। ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ମଣ୍ଡି ସାମ୍ନାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଷେଣ୍ଢ ଖାଉଛନ୍ତି, ରାତିରେ ଚୋରି ହେବାର ମଧ୍ୟ ଭୟ ଅଛି। ଚାଷୀ ମଧ୍ୟ ଘରେ ଖାଇ ଆସି ସେ ଧାନକୁ ରାତିରେ ଜଗିକି ଶୋଉଛି। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସମବାୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ, କାହାକୁ ଜଣେ ଧାନ କିଣିବାର ଦାୟିତ୍ୱ ଦେଇ ଚାଷୀମାନଙ୍କ ଠାରୁ ତୁରନ୍ତ ଧାନ କିଣାଗଲେ ଚାଷୀମାନେ ଉପକୃତ ହେବେ। ନହେଲେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇ କାଣ୍ଟାରୁ ଆସି ମହରଗରେ ପଡ଼ିବା ଯାହା, ସେଇଆ ପରିସ୍ଥିତି ତାଙ୍କର ହୋଇଛି।
ଯେଉଁ ଟୋକନ ଲାପ୍ସ କଥା ଉଠୁଛି, ତା ବିଷୟରେ କ'ଣ କହିବେ କି?
ଟୋକନ କିଛି ଚାଷୀଙ୍କର ଲାପ୍ସ ହେବାକୁ ଯାଉଛି, ସେଥିପାଇଁ ତ ଜିଲ୍ଲାପାଳଙ୍କ ପାଖରେ ସମୟ ଅଛି। ଜିଲ୍ଲାପାଳ ଚାହିଁଲେ ସେ ତାର ଅବଧି ବଢ଼ାଇ ପାରିବେ। ତେଣୁ ସେ ପାଇଁ ଆମେ ଜିଲ୍ଲାପାଳଙ୍କୁ ଅବଗତ କଲେ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ଆମର ଅଛି, ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାଇବେ। କିନ୍ତୁ ବଡ଼ କଥା ହେଉଛି, ଜଣେ ଉପଯୁକ୍ତ ଅଧିକାରୀ ଯାହାକୁ ଦିଅନ୍ତୁ, ସେ ତୁରନ୍ତ ଦାୟିତ୍ୱରେ ରହିକି ଧାନ କଣ୍ଟା ହେଉ, ଧାନ ଚାଷୀଙ୍କ ଠାରୁ କିଣାଯାଉ, ଚାଷୀ ଉପକୃତ ହେଉ।
ଦୀର୍ଘ ବର୍ଷ ଧରି ଯେଉଁ ସେକ୍ରେଟାରୀ ଥିଲେ, ତାଙ୍କୁ କେବଳ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି, ସସ୍ପେନ୍ସନ୍ କରାଯାଇ ନାହିଁ କିମ୍ବା ବହିଷ୍କୃତ କରାଯାଇ ନାହିଁ। ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ଅଧିକ ଦାବି କରୁଛନ୍ତି ନା ଯଥେଷ୍ଟ ଅଛି ଯାହା କାର୍ଯ୍ୟାନୁଷ୍ଠାନ ହେଇଛି?
ଏଇ ଯେଉଁ କଥା ମୁଁ ଜାଣିବାକୁ ପାଇଲି ଯେ ଧାନ କିଣାରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି, ତା ସହିତ କଟସାଇ ସେବା ସମବାୟ ସମିତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ସୁଧ ଆଦାୟ, ବିନା ସୁଧରେ ଚାଷୀ ଋଣ ନେବା ଚାଷୀଙ୍କ ଠାରୁ ସୁଧ ଆଦାୟ, ଏସବୁ ଯେଉଁ କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ ତଦାରଖ କରାଯାଉ। ତଦାରଖ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ସମିତି ଗୋଟେ ଆଦର୍ଶ ସମିତି, ଏ ସମିତିକୁ ରକ୍ଷା କରିବା ପାଇଁ ସେ ପଦକ୍ଷେପ ନିଅନ୍ତୁ ଜିଲ୍ଲାପାଳ ମହୋଦୟ। ଯଦି ଜିଲ୍ଲାପାଳ ମହୋଦୟ ଏ କଥା କିଛି ଜାଣିଲେ, ଆହୁରି ଟିକେ ଭିତରକୁ ଯାଆନ୍ତୁ, ବହୁତ ରହସ୍ୟ ୟା ଭିତରେ ବାହାରିବ। ଆହୁରି କଥା ମୁଁ ଆଲୋଚନା ମଧ୍ୟ କରିନାହିଁ ଯେ କି ଅତୀତରେ କଟସାଇ ସେବା ସମବାୟ ସମିତିରେ ଯେତେ କଥା ଥିଲା, ଆଜି ସେ ଇତିହାସର ପୁନରାବୃତ୍ତି ହେବ ନାହିଁ। ଇଏ ସମିତି ପ୍ରତିଦିନ ବର୍ତ୍ତମାନ ତଳକୁ ତଳକୁ ଯାଉଛି। ତେଣୁ ସମିତିକି ପୂର୍ବ ଭଳି ଆଗକୁ ନେବା ପାଇଁ ହେଲେ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଖାଲି ଧାନ କିଣାରୁ ଅବ୍ୟାହତି ଦେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାର ନ୍ୟାୟ ପାଇବ ନାହିଁ। ଧାନ କିଣାରୁ ଅବ୍ୟାହତି ଦେଲେ ଯେ ଯେଉଁ ଚାଷୀଟି ବିନା ସୁଧରେ ଋଣ ପାଇବା କଥା ଋଣ ଦେଉଛି ସୁଧ ସହ, ସେ ଚାଷୀଟି ନ୍ୟାୟ ପାଇବ ନାହିଁ। ତେଣୁ ଏ ସବୁଠୁ ଚାଷୀମାନଙ୍କୁ ଖୁସି କରିବା ପାଇଁ ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତ ମହିଳାମାନଙ୍କୁ ଖୁସି କରିବା ପାଇଁ ତାଙ୍କ ବିରୁଦ୍ଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଏଠି ସଠିକ୍ ଜଣେ ଅଧିକାରୀ ରହିଲେ ଲୋକେ ନ୍ୟାୟ ପାଇବେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନ୍ୟାୟ ପାଇବ ଏବଂ ଏ ସମିତି ଯେଉଁଭଳି ଭାବରେ ଏକ ଭଲ ସମିତି ଭାବରେ ଖ୍ୟାତି ଥିଲା, ସେ ଖ୍ୟାତି ମଧ୍ୟ ବଜାୟ ରହିବ।
4 ଦିନ ହେଲା ଚାଷୀ ଏଠି ପଡ଼ିକି ରହିଛନ୍ତି, ଦିନଠୁ ରାତି ପର୍ଯ୍ୟନ୍ତ। ସେ ବାବଦରେ କ'ଣ କହିବେ? ଏପର୍ଯ୍ୟନ୍ତ ଧାନ ଉଠି ପାରୁନି।
ସେ କଥା ମୁଁ କହିସାରିଛି ଯେ ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ଯିଏ ଧାନ ଦେବା କଥା ତାର ଧାନ ବସ୍ତା ମଣ୍ଡି ପାଖରେ ରହିଛି, ଟୋକନର ଅବଧି ସରିବାକୁ ଯାଉଛି। ଧାନ ଯେହେତୁ କଣ୍ଟା ହେଇପାରୁନାହିଁ, ଚାଷୀ ଜଣକ ଘରୁ ଖାଇ ରାତିରେ ଘରେ ଶୋଇବା ପରିବର୍ତ୍ତେ ମୁଣ୍ଡରେ ଗାମୁଛା ଭିଡ଼ି ଆସିକି ସେ ଧାନକୁ ଜଗିକି ଶୋଉଛି। ରାତିରେ ଯଦି ନ ଜଗିବ ଚୋର ନେଇଯିବେ, ରାତିରେ ଯଦି ନ ଜଗିବ ଷେଣ୍ଢ ଖାଇଯିବେ। ତେଣୁ ଚାଷୀ ଏ ଯେଉଁ ଅବସ୍ଥା ଭିତରେ ଅଛି, ତେଣୁ ଯେତେ ତୁରନ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଆହୁରି ବହୁତ ବହୁତ ନିବେଦନ କରିବି ଯେ ତୁରନ୍ତ ଏକ ଅଧିକାରୀଙ୍କୁ ନିଯୁକ୍ତି ଦେଇ କିଭଳି ଭାବରେ ଚାଷୀଙ୍କ ଠାରୁ ଧାନ ଉଠିବ ନିର୍ଦ୍ଧାରିତ ସମୟରେ, ତେଣୁ ତାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବୁ।
ଦେଖନ୍ତୁ, ଏଇ ଯେଉଁ କଟସାଇ କୋଅପରେଟିଭ୍ ସୋସାଇଟିରେ ଯେଉଁ ଧାନ କିଣାର ଅନିୟମିତତା ହେଇଛି, ସେଥିରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଏ ସଂସ୍ଥାର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଏ ଧାନ କିଣାରୁ କେବଳ ମାନେ ବିତାଡ଼ିତ କରାଯାଇଛି। ତେଣୁ ଚାଷୀମାନେ ପାଖାପାଖି 1200ରୁ 1500 ବସ୍ତା ଧାନ 3-4 ଦିନ ଧରି ଏଠି ପକେଇକି ରଖିଛନ୍ତି। ତାଙ୍କର ଧାନ କିଣା ପାଇଁ କୌଣସି ଗାଡ଼ି ଆସୁନାହିଁ, ତାଙ୍କ ଧାନ ସେମିତି ରହିଛି। ତେଣୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ରାତିରେ ମଧ୍ୟ ସେମାନଙ୍କୁ ଜଗିବାକୁ ପଡ଼ୁଛି, କାରଣ ଷେଣ୍ଢ ଖାଇଯିବ କି ଚୋର ଚୋରି କରି ନେଇଯିବେ। ତେଣୁ ସେମାନେ ଏକରେ ଚାଷ କଲାବେଳେ ବହୁତ ରାତି ଅନିଦ୍ରା ହେଇକି ଧାନକୁ ଅମଳ କରିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ହାର୍ଭେଷ୍ଟିଂ ପରେ ସମସ୍ତ ଚାଷୀଙ୍କର ଗୋଟେ ଥାଏ ଆଶା ଥାଏ, କିଏ କାହାର ବାହାଘର କରିବ, କିଏ କାହାର ଘର କେଉଁଠି ଅଧା କରିବ। ତେଣୁ ନିଶ୍ଚିତ ଭାବେ ସେମାନେ ଧାନ ବିକିଲେ, ଧାନ ବିକ୍ରି ପଇସାକୁ ନେଇକି ଆଗକୁ ହୋଲି ଆସୁଛି। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ଚିନ୍ତାଧାରା କରିକି ସେମାନେ ଧାନ ଆଣି ସରକାରଙ୍କର ଯେଉଁ ଉଚ୍ଚା ଦରରେ ଏଥର ଧାନ କିଣିବା କଥା, ସେ ଆଶା ବାନ୍ଧି ଆଣି ଧାନ ଏଠି କୋଅପରେଟିଭ୍ ବ୍ୟାଙ୍କ ପାଖରେ ପହଞ୍ଚାଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଯେଉଁ ଅନିୟମିତତା ହେଇଛି, ତେଣୁ ଜିଲ୍ଲାପାଳ ମହାଶୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ନିବେଦନ କରିବି, ଯଥାଶୀଘ୍ର କୌଣସି ଏକ ବିଭାଗୀୟ ଅଧିକାରୀଙ୍କୁ ଏ କୋଅପରେଟିଭ୍ ବ୍ୟାଙ୍କରେ ଡେପ୍ଲୟ କରି ଯଥାଶୀଘ୍ର ଧାନ କିଣାର ସୁବନ୍ଦୋବସ୍ତ କଲେ ଚାଷୀମାନେ ଉପକୃତ ହେବେ।